ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ଏକ ବିଶେଷ ବେଶ, ଯାହା ଭଗବାନ ଜଗନ୍ନାଥ ମହାପ୍ରଭୁ ଦୈନିକ ଦିନ ହୁଅନ୍ତି ରାତ୍ର ସମୟରେ। ତାର ନାଁ ହେଉଛି ବଡ଼ସିଂହାର ବେଶ। ସେହି ବଡ଼ସିଂହାର ବେଶ, ବଡ଼ ଏବଂ ସିଂହାର, ବଡ଼ କହିଲେ ଶ୍ରେଷ୍ଠ, ଜ୍ୟେଷ୍ଠଞ୍ଚ ଶ୍ରେଷ୍ଠଞ୍ଚ ନ୍ୟାୟରେ ବଡ଼ କହିଲେ ଶ୍ରେଷ୍ଠ ଏବଂ ସିଂହାର କହିଲେ ଶୃଙ୍ଗାର ବା ଡ୍ରେସିଂ ଯେଉଁଟାକୁ ଆମେ କହୁଛେ ବା ବେଶ। ତ ସେଇ ଯେଉଁ ବଡ଼ ସିଂହାର ବେଶ ବିଷୟରେ ଆମେ ଆଜି ଆଲୋଚନା କରିବା। ଏହା ଏକ ବିଶେଷ ବେଶ। ଜଗନ୍ନାଥ ମହାପ୍ରଭୁ ଦୁଇ ପ୍ରକାର ବେଶ ହୁଅନ୍ତି। ଗୋଟିଏ ହେଉଛି ଦୈନିକ ବେଶ ବା ଦୈନନ୍ଦିନ ବେଶ ଆମେ ଯାହାକୁ କୁହେ, ଯାହା ଦୈନନ୍ଦିନ ଭାବରେ ଯେଉଁଟା ବେଶ ବଢ଼ି ଉଠେ ଆମର ଜଗନ୍ନାଥ ମନ୍ଦିରରେ। ଏବଂ ଆଉ ଗୋଟିଏ ହେଉଛି ବିଶେଷ ପର୍ବପର୍ବାଣୀରେ ହେଉଥିବା ବେଶ। ଯେମିତି ଉଦାହରଣ ସ୍ୱରୂପ ଏବେ ପଦ୍ମବେଶ ଭଗବାନ ହେଇଥିଲେ, ଗଜଉଦାହରଣ ବେଶ ହେଇଥିଲେ, ଏବେ ରଘୁନାଥ ବେଶ ମଧ୍ୟ ହେଇଥିଲେ। ତ ବିଶେଷ ବିଶେଷ ତିଥିରେ ଯେଉଁ ବିଶେଷ ଭଗବାନ ବେଶ ଧାରଣ କରନ୍ତି, ତାହା ହେଉଛି ଆମର ଏଇ ବେଶ। ତ ଯେଉଁ ଦୁଇ ପ୍ରକାର ବେଶ ମଧ୍ୟରୁ ଦୈନନ୍ଦିନ ବେଶ ଯେଉଁ ହୁଅନ୍ତି, ତ ସେହି ବେଶରେ ଆମର ପ୍ରଥମତଃ ଭଗବାନଙ୍କର ଯେତେବେଳେ ମଙ୍ଗଳ ଆଳତୀ ପରେ ଅବକାଶ ବେଶ ହୁଏ, ତଡ଼ପ ଉତ୍ତରୀ ବେଶ ହୋଇ ଭଗବାନ ସ୍ନାନ କରନ୍ତି, ଅବକାଶ ବେଶ। ତାପରେ ବେଶ ମଇଲମ ହୋଇ ପୁଣି ବେଶ ବଢ଼େ। ତ ଏହି ପ୍ରକାର ଯେଉଁ ବେଶ ସବୁ ରହିଛି ଦିନଯାକ ଭିତରେ ଦୈନନ୍ଦିନ ଯାହା ହୁଅନ୍ତି ମହାପ୍ରଭୁ, ରାତ୍ର ସମୟରେ ଏକ ବିଶେଷ ବେଶ ହୁଅନ୍ତି, ଯାହାର ନାମ ହେଉଛି ବଡ଼ସିଂହାର ବେଶ। ତ ଏହି ବଡ଼ସିଂହାର ବେଶର କ'ଣ ମାହାତ୍ମ୍ୟ ରହିଛି, କାହିଁକି ଏହି ବଡ଼ସିଂହାର ବେଶ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ, ଆମେ ବୁଝିବା ଯେ ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ବେଶ ଧାରଣ କରନ୍ତି ନା, ଏହି ବେଶ ହେଉଛି ଏକ ମାଧୁର୍ଯ୍ୟମୟ ବେଶ। ଦିନଯାକ ଭିତରେ ଯେତେ ବେଶ ହୁଅନ୍ତି ମହାପ୍ରଭୁ, ତାହା ହେଉଛି ଐଶ୍ୱର୍ଯ୍ୟମୟ ବେଶ। ବିଭିନ୍ନ ପ୍ରକାର ଆୟୁଧ, ବିଭିନ୍ନ ପ୍ରକାର ସବୁ ଧାରଣ କରି ଜଗନ୍ନାଥ ବେଶ ହୁଅନ୍ତି ଦିନଯାକ ମଧ୍ୟରେ। କିନ୍ତୁ କେବଳ ପୁଷ୍ପ ମାଲ୍ୟ ଦ୍ୱାରା ସଜ୍ଜିତ ଯେଉଁ ବେଶ, ସିଏ ହେଉଛି ବଡ଼ସିଂହାର ବେଶ। କେବଳ ବଡ଼ସିଂହାର ବେଶରେ ଆପଣ ଯଦି ଦେଖିବେ, 12 ପ୍ରକାର ପୁଷ୍ପ ମାଲ୍ୟ ଲାଗି ହୁଅନ୍ତି ମହାପ୍ରଭୁ। ଆଉ ସିଏ ପୁଣି କେତେବେଳେ ନା ଶୟନ କାଳରେ ଭଗବାନଙ୍କର। ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିଲା ପରେ ଏହି ବେଶ ଅନୁଷ୍ଠିତ ହୁଏ। ପ୍ରାୟ 11ଟା ବା 12ଟା ରାତିରେ ଏହି ବେଶ ହୁଅନ୍ତି। ଆଉ ସେହି ବେଶ ଦେଖିବା ପାଇଁ ଏତେ ଭିଡ଼ ମଧ୍ୟ ନଥାଏ। କାହିଁକି? କାରଣ ଲୋକମାନେ ବା ଭକ୍ତମାନେ ଦର୍ଶନ କରି ଦିନଯାକ ମଧ୍ୟରେ ପଳେଇ ଆସନ୍ତି ପୁଣି ତାଙ୍କ ଘରକୁ। ତ ସେଇ ବେଶ ଯେହେତୁ ଏତେ ଡେରିରେ ହୁଏ, ତ ସେଇ ବେଶ ଦେଖିବା ପାଇଁ ଏତେ ଲୋକ ମଧ୍ୟ ନଥାନ୍ତି। ତେଣୁକରି ପୁରୀର ବାସିନ୍ଦାମାନେ, ସ୍ଥାନୀୟ ଲୋକମାନେ, ସେ ଭକ୍ତମାନେ ସେଇ ବେଶ ଦେଖିବାର ସୁଯୋଗ ପାଆନ୍ତି। ଏହି ବିଷୟରେ କ'ଣ ମାହାତ୍ମ୍ୟ ରହିଛି ଆମେ ଯଦି ଦେଖିବା, କବିମାନେ, ଉତ୍କଳର ବୈଷ୍ଣବ କବିମାନେ ଗାଇ ଉଠିଛନ୍ତି, ଶୋଭା ବଡ଼ ସିଂହାର ବେଶ ହେ ରାଧାଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧାଈଶ, ନୃତ୍ୟନ୍ତି ଦେବଦାସୀ ସଦା ସଦ୍ୟ ତୁଳସୀ, ଶ୍ରୀଅଙ୍ଗେ କି ଲାଗି ଲାଳସ ହେ ରାଧାଈଶ। ତେବେ ଏଇ ଯେଉଁ ଶୋଭା ବଡ଼ସିଂହାର ବେଶ ହେ ରାଧା ଈଶ, ଜଗନ୍ନାଥ ମହାପ୍ରଭୁ କୃଷ୍ଣ ବେଶରେ ଯେହେତୁ ସିଏ ହେଉଛନ୍ତି କ'ଣ ନା ରାସ କ୍ରୀଡ଼ା ପ୍ରବୀଣ ପ୍ରେମିକ ପୁରୁଷୋତ୍ତମ ସ୍ୱୟଂ କୃଷ୍ଣ ସେ ନିଜେ, ତେଣୁକରି ସିଏ ରାତ୍ର ସମୟରେ ଏହି ବେଶକୁ ଧାରଣ କରି ଶୟନ ଯାଆନ୍ତି ଆମ ଠାକୁରେ। ତ ଏହି ବେଶରେ କ'ଣ କ'ଣ ପ୍ରଭୁ ଲାଗି ହୁଅନ୍ତି?
ମୁଁ ଯେହେତୁ ପୂର୍ବରୁ କହିଛି ମଧ୍ୟ, ଦ୍ୱାଦଶ ପୁଷ୍ପ ଅଳଙ୍କାର ଲାଗି ହୁଅନ୍ତି। ସେ ଦ୍ୱାଦଶ ପୁଷ୍ପ ଅଳଙ୍କାର ଭିତରେ ଆମର ମହାପ୍ରଭୁଙ୍କର ଶ୍ରୀ କପଡ଼ା ଲାଗି ହୁଏ ସେ ଆମର ଶିରଦେଶରେ। ଜଗନ୍ନାଥ ମହାପ୍ରଭୁଙ୍କର କରପଲ୍ଲବ, ଦୁଇ ଭୁଜରେ କରପଲ୍ଲବ ମହାପ୍ରଭୁ ପରିଧାନ କରନ୍ତି ଏବଂ ହୃଦୟରେ ହୃଦପଦକ ପରିଧାନ କରନ୍ତି। ଶ୍ରୀ ପୟରମାଳା, ଯେଉଁଟାକି ଆମର ଯେଉଁଟା ଆମର ଶ୍ରୀ ପୟର ଛୁଇଁଲା ଭଳି ସେଇଭଳି ଭାବରେ ଭୁଜକୁ ଭୁଜ ଲମ୍ବି ଯାଉଥିବା ସେଇ ମାଳା ପରିଧାନ କରନ୍ତି। ଏବଂ ଏଇସବୁ ପ୍ରକାର ଫୁଲରେ ଆମର ମାଳା ତିଆରି ହୋଇଥିବା ଏସବୁ ଜିନିଷ ପରିଧାନ କରନ୍ତି। ଗୋଟେ ବିଶେଷ କଥା ଏଠି ମୁଁ କହି ରଖେ, ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛନ୍ତି ଗୀତ ଗୋବିନ୍ଦ। ଏହି ଗୀତ ଗୋବିନ୍ଦ ଯାହାକି ଜୟଦେବ ଗୋସ୍ୱାମୀଙ୍କ ଦ୍ୱାରା ବିରଚିତ, ଏହି ଗୀତ ଗୋବିନ୍ଦ ସତେ କି ଯେମିତି ଲାଗେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଲେଖିଛନ୍ତି ଗୀତ। ଆମର ଜୟଦେବ ଗୋସ୍ୱାମୀଙ୍କ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁ ଯେମିତି ସ୍ୱୟଂ ଲେଖିଛନ୍ତି। ଏତେ ସୁନ୍ଦର, ଏତେ ସୁନ୍ଦର ପଦ ସବୁ ରହିଛି ଗୀତ ଗୋବିନ୍ଦରେ। ସେଇଥିପାଇଁ କୁହାଯାଏ, ଗୀତ ଗୋବିନ୍ଦକୁ ଯିଏ ଭକ୍ତି ସହକାରେ ପାଠ କରନ୍ତି ନା, ସିଏ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କର କାନ ଡେରିକି ସେ ଶ୍ରବଣ କରନ୍ତି ତାକୁ। ଏତେ ପ୍ରିୟ ଭଗବାନଙ୍କର ସେ ଗୀତ ଗୋବିନ୍ଦ। ଶ୍ରୀତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ, ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। ଏହି ପଦ ସବୁ ଗୀତ ଗୋବିନ୍ଦରେ ରହିଅଛି। ହେଉଛି ମଙ୍ଗଳ ଗୀତ ଜଗନ୍ନାଥ ମହାପ୍ରଭୁଙ୍କର ନିମନ୍ତେ। ତ ଆଉ ଗୋଟିଏ ବିଶେଷ ଜିନିଷ କ'ଣ ନା, ଭଗବାନ ଯେଉଁ ବସ୍ତ୍ର ପିନ୍ଧନ୍ତି ସେ ହେଉଛନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ସେ ଗୀତ ଗୋବିନ୍ଦ ନାଲି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟରେ ରାଧା ନାମ ଅଙ୍କିତ କିମ୍ବା ଗୀତ ଗୋବିନ୍ଦର ପଦ୍ୟାବଳୀ ସବୁ ବୁଣାକାରମାନେ ବୁଣିଥାନ୍ତି, ତାକୁ ମହାପ୍ରଭୁ ପରିଧାନ କରନ୍ତି। ବାରଲାଗି ପାଟ ସବୁ ଯେଉଁ ରହିଥାଏ, ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଭଦ୍ର ଦେବ ଏବଂ ସୁଭଦ୍ରା ମା, ସୁଦର୍ଶନ ଏବଂ ତିନୋଟି ଯେଉଁ ରହିଛନ୍ତି ଆମର ମାଧବ, ଶ୍ରୀଦେବୀ ଏବଂ ଭୂଦେବୀ, ତ ୟାଙ୍କର ସବୁ ମଧ୍ୟ ଅନୁଷ୍ଠିତ ହୋଇ ପିନ୍ଧନ୍ତି ମହାପ୍ରଭୁ। ତ ରାଧା ନାମାଙ୍କିତଂ ବସ୍ତ୍ରଂ ନାମା ସୁମାନ ଭୂଷଣଂ ପୂର୍ଣ୍ଣାନନ୍ଦଂ ଘନୀଭୂତଂ ଦିବ୍ୟ ଗନ୍ଧାନୁଲେପିତଂ। ଏହି ରାଧା ନାମ ଅଙ୍କିତ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। ଏବଂ ଆଉ ଗୋଟିଏ ବିଶେଷ ଜିନିଷ, ଇଏ କଲା ପରେ ଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣନ୍ତି। ଭକ୍ତମାନେ ଆମର ଗୀତ ଗୋବିନ୍ଦ ଗାନ କରନ୍ତି, ସବୁ ଭଗବାନ ଶୁଣ ଶୟନ ଏଇ ଶୁଣିକି ଶୟନ ଯାଆନ୍ତି। ତ ଏଇ ଯେଉଁ ବଡ଼ସିଂହାର ବେଶ, ଏହାର ମାହାତ୍ମ୍ୟ ସ୍କନ୍ଧ ପୁରାଣରେ ବର୍ଣ୍ଣିତ ଅଛି, ବହୁତ ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ ଅଛି। ଏହାର ବିଶେଷ ମାହାତ୍ମ୍ୟ ଆମେ ଯଦି ଦେଖିବା, ଇଏ ହେଉଛି ଏକ ଦେବଦୁର୍ଲଭ ବେଶ। ଜଗନ୍ନାଥ ମହାପ୍ରଭୁ ଶୟନ ଗଲା ପରେ ସେ ଦେବତାମାନେ ସେଇଠି ଆସି ଦର୍ଶନ କରନ୍ତି ତାଙ୍କୁ। ଆଉ ସେଇ ଯେଉଁ ବଡ଼ସିଂହାର ବେଶ ନା, ଅଧିକା ସମୟ ମହାପ୍ରଭୁ ଥାଏ ତାଙ୍କର ଶରୀର, ତାଙ୍କର ଦିବ୍ୟ ଶରୀରରେ। କାରଣ ଆମେ ଦେଖିବା, ଦିନଯାକ ଭିତରେ ଯେତେ ସବୁ ବେଶ ହୁଅନ୍ତି ମହାପ୍ରଭୁ, ତାକୁ ସବୁ ମଇଲମ ହୋଇଯାଏ। ମାନେ ବେଶ ହେଲା ପରେ ମହାପ୍ରଭୁ ଭୁଞ୍ଜିବେ, ତାଙ୍କୁ ଭୋଗ ଲାଗିବ, ଭୋଗ ଲାଗିଲା ପରେ ବେଶ ମଇଲମ ହେଇକି ପୁଣି ଆଉ ଥରେ ବେଶ ହେବେ। ତ ଇଏ ବେଶ ବଦଳାଯାଏ ବିଭିନ୍ନ ପ୍ରକାର। ପ୍ରାୟତଃ କୁହାଯାଏ ମହାପ୍ରଭୁ 7 ଥର ବେଶ ହୁଅନ୍ତି, 8 ଥର ତାଙ୍କୁ ଭୋଗ ଲାଗେ। ତ ଇଏ ଯେଉଁ ବେଶ, ଇଏ ଅଧିକା ସମୟ ମହାପ୍ରଭୁ ରହେ, କାରଣ ରାତ୍ର ସମୟରେ ସେ ଶୋଇଲା ବେଳେ ଏଇ ବେଶ ହୁଅନ୍ତି ଏବଂ ଏଇ ବେଶ ଅଧିକା ସମୟ ରହିଥାଏ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ। ତେଣୁକରି ମଙ୍ଗଳା ଆରତୀ ମଧ୍ୟ ଯିଏ ଦର୍ଶନ କରିବାକୁ ଯିବେ, ଏହି ବଡ଼ସିଂହାର ବେଶର ମଧ୍ୟ ଦର୍ଶନ ହୋଇଯାଏ। ତେଣୁକରି ଏ ବଡ଼ସିଂହାର ବେଶର ମାହାତ୍ମ୍ୟ ଏତେ ଯେ ଯିଏ କୁହନ୍ତି, ଯିଏ ବେଶ ଥରେ ମାତ୍ର ଦେଖେ ଭଗବାନ, ସିଏ ପୁନର୍ଜନ୍ମ ଏ ମର୍ତ୍ତ୍ୟ ଭୂମିରେ ଆଉ କରେ ନାହିଁ। ତେଣୁକରି ମୋର ଅନୁରୋଧ ଶ୍ରୋତା ବନ୍ଧୁମାନଙ୍କୁ, ଭକ୍ତମାନଙ୍କୁ, ଯଦି ବା ଆପଣ ଯେକୌଣସି ପ୍ରୋଗ୍ରାମ କରନ୍ତି ଆମର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ କେତେବେଳେ ନିଶ୍ଚିନ୍ତ ପୁରୀରେ ଗୋଟେ ଦିନ ରହିକି ଏହି ବେଶ ଦେଖିବେ। କାରଣ ଯେହେତୁ ଏହି ବେଶ ରାତ୍ର ଅଧିକ ରାତ୍ର ସମୟରେ ହୋଇଥାଏ, ତେଣୁକରି ସେତେବେଳକୁ ଆଉ କେହି ପ୍ରାୟ ବିଭକ୍ତ ନଥାନ୍ତି। ତେଣୁକରି ଆପଣମାନେ ରହିଲେ ଏହି ବେଶ, କାରଣ ମୁଁ କହିଦେଲେ ଆପଣ ଶୁଣିଲେ ଗୋଟିଏ ପ୍ରକାର ରହିବ, କିନ୍ତୁ ଜଣେ ଯାଇକି ପ୍ରାକ୍ଟିକାଲି ଜଣେ ଦେଖିଲେ ଯେତେବେଳେ ସେ ଅନୁଭବ ଆପଣ କରିବେ, ସେ ଦିବ୍ୟ ଅନୁଭବ, କେମିତି ଭଗବାନଙ୍କ ଦେହରେ ସେଇ ମାଳ ସବୁ ପଡ଼ୁଛି, କେମିତି ସେଇ ଭଗବାନ ବସ୍ତ୍ର ପିନ୍ଧୁଛନ୍ତି, ଗୀତ ଗୋବିନ୍ଦ ପାଠ କେମିତି ଚାଲିଛି, କ'ଣ ସେଇ ବାତାବରଣ ରହିଛି ସେତେବେଳେ, ସେ ଦେବଦୁର୍ଲଭ ବେଶ, ଅତି ପ୍ରିୟ ବେଶ ମହାପ୍ରଭୁଙ୍କର। ତ ଆଜିର ଏଇ ଯେଉଁ ଆମେ ଆଲୋଚନା କଲେ ବଡ଼ସିଂହାର ବେଶର ମାହାତ୍ମ୍ୟ ଏବଂ ମହିମା, ଭଗବାନ କ'ଣ କ'ଣ ସବୁ କରନ୍ତି, ଆମେ ଏହାକୁ ଉପସ୍ଥାପନା କଲୁ। ଏବଂ ସମସ୍ତ ମୋର ଭକ୍ତମାନଙ୍କୁ ଏବଂ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ଏତିକି ନିବେଦନ ରହିଲା, ଯେତେବେଳେ ବି ଆପଣ ଯାଆନ୍ତି ପୁରୀ, ସମସ୍ତେ ଏହି ବେଶକୁ ଥରେ ଯେମିତି ହେଲେ ବି ଦର୍ଶନ କରିବେ। ଜୟ ଜଗନ୍ନାଥ।